ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତ ଦକ୍ଷିଣ ସାହି ଗାଁରେ ଅଗ୍ନିକାଣ୍ଡରେ ଜଣେ ଗୁରୁତର କଟକ ସ୍ଥାନାନ୍ତର। ବିଷ୍ଣୁମୋହନ ସାହୁଙ୍କ ଘରେ ଅଚାନକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ କାନ୍ଥ ଓ ଛାତ ଗଳି ପଡ଼ିଥିଲା। ବିଷ୍ଣୁ ମୋହନଙ୍କୁ ତୁରନ୍ତ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ବିଷ୍ଣୁ ମୋହନ ଜଣେ ବାଣ ବ୍ୟବସାୟୀ ଓ ବାଣ କାରିଗର। ଘରେ ବାଣ ରଖିଥିବା ଯୋଗୁଁ କୌଣସି କାରଣରୁ ନିଆଁ ଲାଗି ଏପରି ବିସ୍ଫୋରଣ ହୋଇଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଆଉ କିଛି ଇନଭର୍ଟର ବ୍ୟାଟେରୀ କିମ୍ବା ଗ୍ୟାସରୁ ନିଆଁ ଲାଗି ଘଟଣା ଘଟିଛି ବୋଲି କୁହାକୁହି ହେଉଛନ୍ତି। ତେବେ ନିଆଁ ଲାଗିବା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘରେ ଥିବା ବାଣ ଫୁଟିବାକୁ ଲାଗିଥିଲା। ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଚାନ୍ଦବାଲି ତହସିଲଦାର, ଆଇଆଇସି, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ଆମେ ତ ଆଜି ଆସିଲୁ, ଦେଖିଲୁ ଯେ ଯାହା ଲୋକମାନେ କହୁଛନ୍ତି ଯେ ସେଥିରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟିଛି ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିଲା ପରେ ଜଣେ ଲୋକ ଇଞ୍ଜୁର୍ଡ଼ ହେଇଛି ଏବଂ ଚାନ୍ଦବାଲି ହସ୍ପିଟାଲକୁ ରେଫର ହେଇଥିଲେ ଏବଂ ପରବର୍ତ୍ତୀ ଫର୍ଦର ଟ୍ରିଟମେଣ୍ଟ ପାଇଁ SCB ଯାଇଛନ୍ତି ବୋଲିକି ଆମ ପାଖରେ ଖବର ଅଛି। ତେଣୁ ଆମେ ପରିଦର୍ଶନ କଲୁ ଏବଂ ଯାହା ଯାହା ଦେଖିଲୁ ଯେ ଦମକଳ ମଧ୍ୟ ଆସି ପାଣି ଲିଭେଇଛି, ପୋଲିସ ଇନଭେଷ୍ଟିଗେସନ୍ କରୁଛି ଏବଂ ଯାହା ଯାହା କ୍ଷୟକ୍ଷତି ହେଇଛି ଆମେ ଆକଳନ କରୁଛୁ ଏବଂ ଯଥାଶୀଘ୍ର ତାଙ୍କୁ କେମିତି ସହାୟତା ଦିଆଯାଇପାରିବ ସେ କଥା ମଧ୍ୟ ଆମେ ବୁଝିବୁ।
ରହିଛି, କିଛି ଲୋକ କହୁଛନ୍ତି ଯେ କି ବାଣ ବିସ୍ଫୋରଣ ହେଲା, ଏତେ ଜୋର ଆସିଥିଲା। ପ୍ରକୃତରେ ଆପଣ କ'ଣ ଦେଖିଲେ ସେଠି?
ସେ କଥା ମୁଁ ତ କହିପାରିବିନି, ସେ କଥା ପୋଲିସ ତଦନ୍ତ କରୁଛି, ଯାହା ତାଙ୍କର ତଥ୍ୟ ମିଳିବ ସେଇ ଆଧାରରେ ସେ ପୋଲିସ ତାର ତଦନ୍ତ କରୁଛି, ସେ ରିପୋର୍ଟ ଜଣାପଡ଼ିବ ପରେ।
ଗ୍ୟାସ୍ର କୌଣସି ଗ୍ୟାସ୍ ଟାଙ୍କିର ଭଗ୍ନାଂଶ ମିଳିଲାନି?
ଗ୍ୟାସ୍ର ଭଗ୍ନାଂଶ ଥିଲା ବୋଲି କହୁଛନ୍ତି, କିନ୍ତୁ ମୁଁ ତ ଅନ୍ the spot ଦେଖିନାହିଁ, କେବଳ ଘର।
ବେହେରା।
ବଡ଼ ପାଟିରେ କହିବ।
ଶ୍ରୀମତୀ ବେହେରା।
ହଁ, କ'ଣ ହେଇଛି? ଏ ଯୋଉ ତମ ଘର ଭାଙ୍ଗି ଯାଇଛି, ତମ ପାଖ ଘର ଭାଙ୍ଗି ଯାଇଛି, କ'ଣ ହେଇଛି?
ଆମ ପାଖ ଘର ସାର୍ ଭାଙ୍ଗି ଯାଇଛି ସାର୍। ତାର କ'ଣ ହେଲା, ବାଣ ଫୁଟିଲା ତ ଏତେ ସବୁ। ଆମେ ତ ଘରୁ ଆହୁରି ପିଲା ଆମେ କେହି ନାହାନ୍ତି, ଯଦି ଥାଆନ୍ତୁ ସବୁ ଯାଇଥାନ୍ତା ସାର୍, ଜାଣିଲ।
କେତେବେଳେ ଘଟଣା ହେଲା?
କେତେଟା ସମୟ?
କେତେବେଳେ
ଗୋଟେ ଘଟଣା 2ଟା ଖଣ୍ଡେ ହେବ ବୋଧେ କି 1:30 ଖଣ୍ଡେ ହେବ ଆଉ।
କ'ଣ ହେଲା? ଆବାଜ କ'ଣ ଥିଲା, କେମିତି ହେଲା?
ଆବାଜ ବାଣ ଫୁଟିଲା ହେଲା ଫୁଟିଲା। ମୁଁ ତ ଯାଁ ଭଳିଆ ଛୁଆ ଟିକେ ଧରିଛି, ମୁଁ ତ ଆଉ ଘରୁ ବାହାରି, ମୋ ପୁଅ ତ ମୋତେ ପେଲିକି କାଢ଼ିଦେଇ ଛୁଆକୁ ଛଡ଼େଇ ନେଇଗଲା। ଆମେ ତ ବାହାରିକି ତ ଯାଇଛୁ ଆଉ ଜାଣିଲୁ, ଯାଇଛୁ ତ ଆଉ ଯାଇପାରୁନୁ। ଆଉ ବୋଉ ଝିଅ ନାଖା ତାଙ୍କୁ ପେଲିକି କାଢ଼ିଦେନୁ, ସେ ବାହାରିଗଲେ। ମୁଁ ସାର୍, ମୋ ପୁଅ ମୋତେ ପେଲିକି କାଢ଼ିଦେଲା, ଛୋଟ ଛୁଆ ଟିକେ ନେଇ, ନହେଲେ ଆମେ ମା ଛୁଆ ସବୁ ଯାଇଥାନ୍ତୁ।
Bureau report, the Republic Hindu.